ଗତ 24 ଘଣ୍ଟାରେ ଦେଶରେ 3,30,000 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ 3 ଲକ୍ଷ ଉପରେ ରହିଛି ସଂକ୍ରମଣ, ଯାହାକି ସାରା ବିଶ୍ୱରେ ରେକର୍ଡ। କୌଣସି ଦେଶରେ ଲଗାତାର ଦ୍ୱିତୀୟ ଦିନ ଧରି 3 ଲକ୍ଷ ଉପରେ କରୋନା ସଂକ୍ରମଣ ରହିବା ପ୍ରଥମ। ଯଦି ଏ ପରିମାଣରେ କରୋନା ସଂଖ୍ୟା ବୃଦ୍ଧି ପାଏ, ତାହେଲେ ଭାରତ ସବୁ ରେକର୍ଡ ସୃଷ୍ଟି କରିବ। ଏହାସହ ଦେଶରେ ଲଗାତାର 17 ଦିନ ଧରି 1 ଲକ୍ଷ ଉପରେ ରହୁଛି ସଂକ୍ରମଣ ସଂଖ୍ୟା। ଲଗାତାର 10 ଦିନ ଧରି 1000 ଉପରେ ରହୁଛି ମୃତ୍ୟୁ ସଂଖ୍ୟା। ଗତ 3 ଦିନ ଧରି 2000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଗତ 10 ଦିନରେ 15,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ରେ 16,750 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନ, ଗୁଜରାଟ, ତାମିଲନାଡୁ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର ଓ ଆନ୍ଧ୍ରପ୍ରଦେଶରେ 10,000ରୁ 15,000 ମଧ୍ୟରେ ରହିଛି ସଂକ୍ରମଣ ସଂଖ୍ୟା। ହରିୟାଣା, ଝାଡ଼ଖଣ୍ଡ, ଓଡ଼ିଶା, ତେଲେଙ୍ଗାନା ଓ ପଞ୍ଜାବରେ 5,000ରୁ 10,000 ମଧ୍ୟରେ ରହୁଛି କରୋନା ପଜିଟିଭ୍ ସଂଖ୍ୟା। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ ଯାଇଛି 568 ଜଣଙ୍କ ଜୀବନ। ଦିଲ୍ଲୀରେ 306, ଛତିଶଗଡ଼ରେ 207, ଉତ୍ତରପ୍ରଦେଶରେ 195, ଗୁଜରାଟରେ 137, କର୍ଣ୍ଣାଟକରେ 123 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଗୋଟେ ବଡ଼ ଖବର କହିପାରିବା ଯେ ଦେଶରେ ଏଇ ଗତ 24 ଘଣ୍ଟା କଥା ଯଦି କହିବା, ପୁଣି ଥରେ 3 ଲକ୍ଷ ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3,30,000, ଲଗାତାର ଦ୍ୱିତୀୟ ଦିନ ପାଇଁ 3 ଲକ୍ଷ ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଇଏ ସାରା ବିଶ୍ୱରେ ଏକ ପ୍ରକାର ରେକର୍ଡ କରୋନା ସଂକ୍ରମଣରେ। ଏବଂ ଗତ 3 ଦିନ ଧରି ଯଦି ଡାଟା କଥା କହିବା, 2000 ଉପରେ ମଧ୍ୟ ମୃତ୍ୟୁ ସଂଖ୍ୟା ରହୁଛି। ଆଶୁତୋଷ, ଯଦି ଏଇଭଳି ଭାବରେ ସଂକ୍ରମଣ ବଢ଼ି ଚାଲେ, ତାହେଲେ କରୋନାରେ ସବୁ ପ୍ରକାର ରେକର୍ଡ ବ୍ରେକ୍ କରିବ ଭାରତ।
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଆମେ ଯଦି ରେକର୍ଡ କଥା କହିବା, ଆମେ ରେକର୍ଡ ବ୍ରେକ୍ କରି ଚାଲିଛି ଆମ କଣ୍ଟ୍ରି। ଲୋକମାନେ ସଫର କରୁଛନ୍ତି, ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ଛତିଶଗଡ଼ ହଉ। ଦିଲ୍ଲୀରେ ସିଚୁଏସନ ଯୋଉଭଳି ଭାବରେ ରହିଛି, ଏଟା ଗୋଟେ ଦିଲ୍ଲୀ ଦେଖିଲେ ଗୋଟେ ଶ୍ମଶାନ ଘାଟ ଭଳିଆ ଲାଗୁଛି। ଏଠାରେ ଲୋକ ସଡ଼କ ଉପରେ ମୋ ଆଖି ଆଗରେ ବିନା ଅକ୍ସିଜେନରେ ମୃତ୍ୟୁବରଣ କରିଛନ୍ତି କରୋନାରେ। ସେ ଯୋଉ ହୃଦୟ ବିଦାରକ ଦୃଶ୍ୟ ଦେଖି ମୁଁ ଗୋଟେ ସାମ୍ବାଦିକ ହିସାବରେ, ଗୋଟେ ରିପୋର୍ଟର ହିସାବରେ ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ଡରି ଯାଇଛି। ଦ୍ୱିତୀୟ କଥା ରହିଲା, 3,30,000 ହଉ ବା 3 ଲକ୍ଷ ଉପରକୁ ହଉ, ଯୋଉଭଳି ଭାବରେ ପଜିଟିଭ ରେଟ୍ ରହୁଛି, ଏ ଦେଶରେ ପଜିଟିଭଙ୍କ ସଂଖ୍ୟା ରହୁଛି, ଏଟା ନିଶ୍ଚିତ ଭାବରେ ହୃଦୟ ବିଦାରକ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମଗ୍ର ଅକ୍ସିଜେନର ଯୋଉ ଅଭାବ ରହିଛି ବା 8ଟି ଷ୍ଟେଟରେ, ସେଟା ମଧ୍ୟ ଲୋକଙ୍କୁ, ଏ ଦେଶରେ ଲୋକ ଅକ୍ସିଜେନ ସକାଶେ ମରୁଛନ୍ତି। ୟାଠୁ ବଢିକି ଲଜ୍ଜାଜନକ କଥା।
ନିଶ୍ଚିତ ରୂପେ ବର୍ତ୍ତମାନ ସ୍ଥିତି ଯାହା ଆଶୁତୋଷ, ଅକ୍ସିଜେନର ଅଭାବ ଦେଖାଯାଉଛି, ଔଷଧର ଅଭାବ ଦେଖାଦେଉଛି ଏବଂ ଇଏ ଗୋଟେ ଏଭଳି ସ୍ଥିତି ଯାହାକି ସମସ୍ତଙ୍କ କଣ୍ଟ୍ରୋଲ ବାହାରକୁ ବର୍ତ୍ତମାନ ଧୀରେ ଧୀରେ ଯିବାକୁ ଯାଉଛି। ଏଭଳି ପରିସ୍ଥିତିରେ କୋଭିଡ ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ପ୍ରଧାନମନ୍ତ୍ରୀ ଆଜି 3ଟି ମିଟିଂ କରିବେ। ଠିକ ଦିନ 9ଟା ବେଳେ କୋଭିଡ ସମ୍ପର୍କିତ ଗୋଟେ ସମୀକ୍ଷା ବୈଠକ, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ, ଯୋଉଥିରେ କି କ୍ୟାବିନେଟ ସେକ୍ରେଟାରୀ ହୁଅନ୍ତୁ, ଅଲଗା ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ, ଅଲଗା ଅଲଗା ଅଫିସିଆଲ୍ସ ମାନଙ୍କର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଠିକ ଦିନ 9ଟା ବେଳେ କରିବେ। ତାପରେ 10ଟା ବେଳେ ଯୋଉଠି ହଉଛି ମୋଷ୍ଟ ଆଫେକ୍ଟେଡ ଷ୍ଟେଟ, ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଛତିଶଗଡ଼ ହଉ, ହରିୟାଣା ହଉ, ଏମାନଙ୍କର ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଗୋଟିଏ ମିଟିଂ କରିବେ। ଏବଂ ତୃତୀୟ ମିଟିଂ ବି ହବ ଦିନ 12:30 ବେଳେ, ଯେତେବେଳେ କି ପ୍ରଧାନମନ୍ତ୍ରୀ ଯେତେକ ଅକ୍ସିଜେନ ପ୍ରଡ୍ୟୁସିଂ କମ୍ପାନୀ ଅଛନ୍ତି, ମେଜର ଅକ୍ସିଜେନ ପ୍ରଡ୍ୟୁସିଂ କମ୍ପାନୀ, ସେମାନଙ୍କ ସହିତ ଗୋଟିଏ ଭର୍ଚୁଆଲ ମିଟିଂ କରିବେ। ଏବଂ ତାପରେ ଆଜି ସୁପ୍ରିମକୋର୍ଟ ମଧ୍ୟ, କାଲି ଯୋଉଭଳି ଭାବରେ ସୁପ୍ରିମକୋର୍ଟ ଫଟକାର ଲଗେଇଛି କେନ୍ଦ୍ର ସରକାରଙ୍କୁ, ଡିଟେଲ ରିପୋର୍ଟ ଦିଅ, ଅକ୍ସିଜେନ ସପ୍ଲାଇ କେମିତି ରହୁଛି, ସପ୍ଲାଇ ଚେନ୍ କେମିତି ଆସୁଛି, ହସ୍ପିଟାଲରେ ବେଡ୍ କେତେ ଅଛି, କୋଉଭଳି ଭାବରେ ଲୋକମାନେ ସଫର କରୁଛନ୍ତି, କାହିଁକି ମୃତ୍ୟୁବରଣ କରୁଛନ୍ତି, ଏଥିରେ ସୁପ୍ରିମକୋର୍ଟ ଆଜି ଫଟକାର ଲଗେଇବ। ଆଜି ଆପଣ ଜାଣିଥିବେ, ଚିଫ ଜଷ୍ଟିସ ବବଡେଙ୍କର ଆଜି ହଉଛି ଶେଷ ଦିନ ଏବଂ ଆଜି ନୂଆ ଚିଫ ଜଷ୍ଟିସ ଶପଥ ଗ୍ରହଣ କରିବେ।
ଏଇଭଳି ଭାବରେ ଦେଖିବାକୁ ଗଲେ ଆଜି ପ୍ରଧାନମନ୍ତ୍ରୀଙ୍କର ତିନୋଟି ମିଟିଂ ଅଛି। ସକାଳ 9ଟାରେ ଗୋଟିଏ, ଯୋଉଟାରେ କି ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା ନେବେ। ଦ୍ୱିତୀୟ 10ଟା ବେଳେ, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଷ୍ଟ ଆଫେକ୍ଟେଡ ଷ୍ଟେଟର ଚିଫ ମିନିଷ୍ଟରଙ୍କ ସାଙ୍ଗରେ କଥା ହେବେ, ବାରମ୍ବାର ଯେଉଁଭଳି ଭାବରେ ସେ କଥା ହଉଛନ୍ତି, ଏବଂ 12:30ରେ oxygen producing, major oxygen producing ଯୋଉମାନେ ଅଛନ୍ତି କମ୍ପାନୀ ମାନେ, ତାଙ୍କ ସାଙ୍ଗରେ। ମୁଁ ୟା ପୂର୍ବରୁ କହି ରଖେ, କାଲି ରାତିରେ ମଧ୍ୟ, କାଲି ରାତିରେ ଡେରି ରାତିରେ ଗୃହ ସଚିବ ସିଏ ଗୋଟିଏ ଭର୍ଚୁଆଲ ମାଧ୍ୟମରେ ବ୍ରିଫ କରିଥିଲେ କୋଭିଡ ସିଚୁଏସନ ଗୃହମନ୍ତ୍ରୀଙ୍କୁ, ଏବଂ ଗୃହମନ୍ତ୍ରୀ ମଧ୍ୟ ଭର୍ଚୁଆଲ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଦେଶର ସ୍ଥିତି କଣ, କୋଉଭଳି
ବର୍ତ୍ତମାନ ଦେଶର ସ୍ଥିତି ଯାହା, ଇଏ ପ୍ରକୃତରେ ବର୍ତ୍ତମାନ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ସବୁ ପ୍ରିକସନ ସତ୍ତ୍ୱେ ନମ୍ବର ଯେଉଁଭଳି ଭାବରେ ବଢିବାରେ ଲାଗିଛି, କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ, ଉଚ୍ଚସ୍ତରୀୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମୋଦି କରିବେ ଏହି କୋଭିଡ ସ୍ଥିତି ନେଇ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।